ଦେଖନ୍ତୁ, ଚୋର ଗଲା ପରେ ବୁଦ୍ଧି ପଶେ। ଅବଶ୍ୟ ବେଳେବେଳେ ଆଗକୁ ବଢ଼ିବା ପାଇଁ ଗୋଟେ ଝଟକାର ଆବଶ୍ୟକତା ରହିଥାଏ ଏବଂ ବିଜୁ ଜନତା ଦଳ ସେ ଝଟକା ପାଇଯାଇଛି। ଏବେ ନବୀନଙ୍କର ଚେତା ପଶିଛି ଯେ ସେ ବର୍ତ୍ତମାନ ରାଜ୍ୟ ସାରା ବୁଲିବେ। କିନ୍ତୁ ଗତ କିଛି ବର୍ଷ ଧରି ସେ ରାଜ୍ୟ ବୁଲା କାହିଁକି ବନ୍ଦ କରିଥିଲେ? କାରଣ ରାଜନୀତି ଗୋଟେ ହେଉଛି କ'ଣ କହିଲ, ପ୍ରବହମାନ ନଦୀର ଧାରା। ଯେମିତି ଗୋଟେ ନଈକି ପାଣି ନ ଆସିଲେ ଧୀରେ ଧୀରେ ତା ଶୁଷ୍କ ହେଇଯାଏ, ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳ ଅନେକ କିଛି ଭୁଲ କରିଥିଲା ଏବଂ ସେ ତ୍ରୁଟି ସୁଧାରିବାରେ ଲାଗିଛି। ଏବଂ ସେ ସୁଧାରିବା ପଛରେ କେବଳ ଯେ ଆଗାମୀ ଦିନରେ ବିଜେଡ଼ି ସରକାରକୁ ଆସିବ ତାହା ନୁହେଁ, ବର୍ତ୍ତମାନ ବିଜୁ ଜନତା ଦଳ ଲକ୍ଷ୍ୟ ହେଉଛି ତାଙ୍କ ଦଳକୁ ବଞ୍ଚାଇବା। ନବୀନ ଚାହୁଁଛନ୍ତି ଯେ ସେ ଯେତେ ଦିନ ଶାସନ କରିବା କଥା କରିଛନ୍ତି, ଆଗାମୀ ଦିନରେ ସୁଯୋଗ ମିଳିଲେ ମିଳୁ, ନ ମିଳିଲେ ନାହିଁ, କିନ୍ତୁ ଦଳଟା ବଞ୍ଚିକି ରହୁ। ସେ ବଞ୍ଚିବା ପାଇଁ ବର୍ତ୍ତମାନ ଯେମିତି ଗୋଟେ ଗଛ ଶୁଷ୍କ ହେଇଗଲା ପରେ ପାଣି ଛିଞ୍ଚାଯାଏ, ବର୍ତ୍ତମାନ ନବୀନ ନିଜେ ପାଣି ଛିଞ୍ଚିବାକୁ ବର୍ତ୍ତମାନ ଯାଉଛନ୍ତି, ସାରା ରାଜ୍ୟ ବୁଲିବେ। ଆପଣ ବି ଲକ୍ଷ୍ୟ କରିଥିବେ, ପୂର୍ବରୁ ଗୋଟେ ଆଲୋଚନା ବେଳେ ଆମେ କହିଥିଲେ ଯେ ଦଶହରା ପରେ ରାଜ୍ୟ ରାଜନୀତିର ଗଣିତ, ରାଜନୀତିର ଚିତ୍ର, ଦୃଶ୍ୟପଟ ସବୁ ବଦଳିଯିବ। ଏବଂ ଦଶହରାରେ ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା ପାଳନ କରେ ଏବଂ ଗତ କିଛି ବର୍ଷ ଧରି ମାସେ ବ୍ୟାପୀ ପାଳନ କରୁଥିଲା। ଏବଂ ଆଗାମୀ ଦିନରେ ଆପଣ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳ ମଧ୍ୟ ମାସେ ବ୍ୟାପୀ ପାଳନ କରିବ। ଦଳର ପୁନର୍ଗଠନ ନେଇ ଆମେ ପୂର୍ବରୁ କହିଛେ ଏବଂ ଦଳ ମଧ୍ୟ ପୁନର୍ଗଠନ ନେଇ ଯେ ସମନ୍ୱୟ କମିଟି ବୈଠକ ବସିଥିଲା ସେଥିରେ ମଧ୍ୟ ବାହାରିଛି। ଏବଂ ନବୀନ ନିଜେ କାହିଁକି ବୁଲିବେ, ତାର କାରଣ ହେଉଛି ଯେ ଆଉ ଦଳର ନେତୃତ୍ୱ ନେଲା ଭଳି ଲୋକ ନବୀନ ପଟ୍ଟନାୟକ ନିଜେ ହିଁ ସୃଷ୍ଟି କରିନାହାନ୍ତି ଯେ ମୋତେ କିଏ କାଲି ଅଡ଼ୁଆରେ ପକାଉ, ଯେଉଁଥିପାଇଁ ଆଜି ଏଇ ବୟସରେ ନବୀନ ବାବୁଙ୍କୁ ଏଭଳି ଅସୁସ୍ଥତା ସତ୍ତ୍ୱେ ବୁଲିବାକୁ ବାଧ୍ୟ କରିଛି। ଏବଂ ଏସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ ଯେଉଁ ଯୁବ ନେତୃତ୍ୱ ଅଛନ୍ତି, ଅରୁଣ ସାହୁଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ ଏବଂ ତମାମ ଏଥର ଯେଉଁ ନୂଆ ବିଧାୟକ ଆସିଛନ୍ତି, ଧୀରେ ଧୀରେ ନେତୃତ୍ୱର ବିକାଶ କରନ୍ତୁ। ଯଦି ଆପଣ ପଚାରିବେ ଯେ ଏତେ ରାଜନୀତି ଦିନ ଭିତରେ ନବୀନ ପଟ୍ଟନାୟକଙ୍କର ସବୁଠାରୁ ମାନେ ବଡ଼ ଭୁଲ କ'ଣ, ସେ ଭୁଲଟି ହେଉଛି ଯେ ନବୀନ ପଟ୍ଟନାୟକ ନେତୃତ୍ୱର ବିକାଶ କରିନାହାନ୍ତି, ନେତୃତ୍ୱ ସୃଷ୍ଟି କରିପାରିନାହାନ୍ତି। ଏବେ ସେ ସମୟ ଦଳ ପାଇଁ ଆସିଯାଇଛି। ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ନେତା ପୋଚିଂ କରିବା ପାଇଁ ଯୋଜନା କରୁଛି, ସେତେବେଳେ ନବୀନ ପଟ୍ଟନାୟକ ନିଜ ଦଳକୁ ରକ୍ଷା କରିବା ପାଇଁ ବାହାରୁଛନ୍ତି। ଆମେ ଲକ୍ଷ୍ୟ କରିବା ଡିସେମ୍ବର ବେଳକୁ ଯେ ଏଥିରେ ବିଜୁ ଜନତା ଦଳ କେତେ ସଫଳ ହେଇଛି, ଭାରତୀୟ ଜନତା ପାର୍ଟି ସରକାରକୁ କେତେ ଅକଳରେ ପକାଇଛନ୍ତି, ତାହା ଉପରେ ମଧ୍ୟ ଆମେ ଅନୁଶୀଳନ କରିପାରିବା।